ସାଙ୍ଗମାନେ କେମିତି ଜାଣିବେ ବାଳିଆ ମାଛ? ପାଟିଟା କେତେ ଜୋର ପୁରା ମାନେ ଲାଲ, ଆଉ ମାଂସଟା ବି ଲାଲ କରିଦେଇଛି। ହେଲାଣି।
ଏଇଆଡ଼ୁ ଆଗରୁ କରିଦେଲ।
ଏମିତି କେମିତି ଧରିକି ରୁହ, ଏମିତି ହାତ। ଚାଲ ବାଜିଛି।
ଗୋଡ଼ରେ ଯେମିତି ଗୋଡ଼ ନ ବାଜିବ।
ମୋର ବାଜୁନି, ତମର ବାଜୁଛି। କୋଉଠି ରଖା ଖରାକୁ ହାତୀ କତିରେ।
ଆଉ ଇଆଡ଼େ ବୁଲୁଚା, ଆସ ଇଆଡ଼େ, ଆସ, ଆସ ଇଆଡ଼େ। ଦେଖ, ଗୋଟେ ସାଇଜର ହେଲା।
ତ ସାଙ୍ଗମାନେ, ଆଜି ଆମର ଖରା ଟିକେ ହେଇଛି, ତ ସେଇଥିପାଇଁ ଆମେ ଆଣିକି ସବୁ ଶୁଖେଇ ଦେଲୁ। ଆମ ଘୋଡ଼ା ହେଇଥିଲା ଆଉ ହାତୀ ସବୁ ରଖା ହେଇଗଲା। ଆଉ ଆଜି ଏଇ ହାତୀ ନା ଘୋଡ଼ା? ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଆମର ଭାଟି ମଧ୍ୟ ଦିଆଯାଇଛି, ଯିବା ଦେଖିବା ସେପଟେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଭାଟି କେତେ ବାଟ ଗଲା, କେମିତି କ'ଣ। ତ ଦେଖିପାରୁଥିବେ, ଏମିତି କିଛି ସଜା ହେଇଛି, ଏବେ ନିଆଁ ଢଳା ହେଉଛି। ତ ସାଙ୍ଗମାନେ, ଏବେ ଜଷ୍ଟ ଭାଇ ଫୋନ୍ କଲା ଆଉ କହିଲା ଆମ ଗାଁ ପାଖ ଗୋଟେ ଗାଁରୁ ଯା, ମୁଁ ଫୋନ୍ କରିଦେଇଛି, ଗୋଟେ ମାଛ ଆଣିବୁ। ତ ମୋ ଭାଇ ଘର ତା ସାଙ୍ଗ, ତାଙ୍କର ଆଜି ମାଛ ମରା ହେଉଥିଲା ପୋଖରୀ। ତ ଭାଇକି ସେ ଫୋନ୍ କରିକି ମାଛ କହିଲା ନେବା ପାଇଁ। ହଁ, ତ ମୁଁ ଯାଇକି ମାଛଟେ ନେଇ ଆସିଲି, ବଡ଼ ମାଛଟେ। ଆଉ ବୋଉ ଏବେ ତାକୁ କାଟିବ ବୋଲି କଦଳୀ ପତ୍ର କାଟୁଛି। କାଟେ। ତ ଆମର ଆଜି ମାଛ ଭଜା ହେ ଚଢ଼େଇ ରଖିଛି ଏଇଠି। ହଁ, ଚାଲ, ମୁଁ ଦେଖୁଛି ସାଙ୍ଗମାନେ ମାଛଟା କେମିତିକା, ପୁରା ଦେଶୀ। ବୋଟା ଦେଶୀ ନା ବିଦେଶୀ? ଦେଶୀଟା। ସାଙ୍ଗେ ସାଙ୍ଗେ ଗାଡ଼ି ଇଞ୍ଜିନ୍ ପୁରା ତାତି ଯାଇଛି ହେବି, ସାଙ୍ଗେ ସାଙ୍ଗେ ପୁରା ଯାଇକି ଧରିକି ଆଇଲି ନା। ଏବେ ଏକ ଭିତରେ ଅଛି, ବୋଉ ଏନୁ କାଢ଼ିବ। କାଢ଼ିକି ଧରି ପକେଇଲ। ସାଙ୍ଗମାନେ, ବୋଉର ଅଣ୍ଟା ପୁରା ଠିକ୍ଠାକ୍ ଦେଖ ହେଇଯାଇଛି। କେତେ ଶହେରୁ କେତେ ପରସେଣ୍ଟ? ମୁଁ ବି ମାଛଟା ଠିକ୍ରେ ଦେଖିନି, ମୁଁ ଖାଲି ଦେଖିଛି ଟିକେ ବଡ଼ଟେ ବୋଲି। ଦେଖାଯାଉ। ଏ କ'ଣ କହନ୍ତି କିଲୋ ମାଛଟାକୁ? ନିଶ୍ୱାସ ନେଉଛି। ଟିକେ ଧରି ଦେଖେଇ ଦିଅ, କ'ଣ ମାଛଟା ନା? ଏଟା ପୋଖରୀରୁ ମରା ହେଇଛି।
ପୋଖରୀରୁ ନା, ନଦୀ ମାଛଟା।
ପତ୍ର କେମିତି ଲାଗିଲା?
ସେ ଥୋଇଥିଲେ କୋଉଠି?
ସାଙ୍ଗମାନେ, ଆପଣମାନେ କହିବେ, ଏଟା ନଦୀ ମାଛ ନା ପୋଖରୀ ମାଛ, ଆପଣମାନେ କହିବେ। ମୁଁ ବହୁତ ଦେଇଥିବ। ତା ପାଟିଟା ଟିକେ ଆଁ କରି ଦେଖେଇଦେଲୁ। ପାଟିଟା କେତେ ଜୋର କେନ୍ତା ହେଇଛି ତା ପାଟି ଭିତରଟା। କେନ୍ତା ଦାନ୍ତ ଦେଖନ୍ତୁ ସବୁ, କେମିତି ଦାନ୍ତ ହେଇଛି ତାର।
ଧୋଇଦେବା ଟିକେ।
ହଁ, ଚାଲ ସାଙ୍ଗମାନେ, ଧୋଇଦେବା। ତୁ ହାତୀ ବାଟ ବାଟେ ନା, ମୋ ଗାଡ଼ି ବାଟେ ବାଟ ଅଛି, ମୋ ଗାଡ଼ିଟା ବାଟେ ବାଟେ ଅଛି, ସାଇଡ଼୍ କରିଦେବା। ଚାଲ, ଏମିତିଆ ଦୁଇ ତିନିଟା ହେଇଥିବ, ଏକାଥରେ ରେଡ଼ି। ମୋଡ଼ି ଦେଉଛି।
ଅଳ୍ପ ଅଳ୍ପ।
ପତ୍ର ଫତ୍ର ଲାଗିଛି।
ଟିକେ।
ବାଲ୍ଟିଟା।
ଟିକେ ବନ୍ଦ କର ଟିକେ।
ଏ ମାଛର ଖାଲି ତେଲ ନ?
ନା।
ତେଲ ନୁହଁ, ଏଗୁଡ଼ା ତେଲ ବାହାରିବ ପା ଏଗୁଡ଼ାକରୁ ଭାଇ।
ଏରା କରିବେ।
ଆଉ
ଏଟା ଭଲ ମାଛ, ଏଟା ଜଳଙ୍ଗଟା ଭଲ ନୁହଁ।
ଜଳଙ୍ଗଟାରେ ଖାଲି ତେଲ। ଏବେ ଭାଇ ଜଳଙ୍ଗ ଥରେ ଆଣିଥିଲା, ଖାଲି ତେଲ ଯେ ମାଂସଟା ଏତେ ଭଲ ଲାଗିଲାନି, ବହେ ତେଲ ବାହାରିଲା।
ଟିକେ।
ତା ପାଟିରେ ବୋଉ ପାଣି ପୁରେଇଲୁ, ଦେଖ କେମିତି ହେଉଛି। ଦେଖିଆ, ପୁରଉନୁ, ସେ ନହେଲେ ମାଛ ଖାଇଥାଉ।
ପାଣି ଫୁଲ ହେଇଗଲା ତା ପେଟରେ, ବାହାରି ପଡ଼ିବ।
ଦେଖିଆ।
ବାହାରି ହେଲା ଏଗୁଡ଼ା।
କ'ଣ ଦେଖିଲୁ? ଚାଲାକି, ଯେଉଁଟା ଖାଇଥିବ ବାହାରି ଆସିବ। ଗୋଟେ ବାଲ୍ଟିରେ ପାଣି କରିଦେ, ତାକୁ ଛାଡ଼ିଦେ।
ମଲା, ଆଇଁଷ କରୁଛି ଚାରିଆଡ଼େ।
ଦେଖେଇଦେଲ ଟିକେ ଆଡ଼େ। କେତେ ଧୋଉଛୁ ମୋ ଆଗରୁ?
ଫୁଟୁକୁଛି ନା ନାହିଁ?
ନଦୀରେ ପତ୍ର, ହଁ, ନଦୀରେ ବି ପତ୍ର ଅବଶ୍ୟ ଥିବ। ସବୁ ହେଲା। ଏବେ ଗୋଟେ ବଡ଼ କଙ୍କଡ଼ା ଆଣିବା। କଙ୍କଡ଼ା ଆର ବର୍ଷ ଛାଡ଼ ଖାଇକି ବୋଧେ ହେଇଥିଲା ନା?
ଯାତ୍ରା ବେଳକୁ।
ଯାତ୍ରା ବେଳକୁ, ହଁ, ଆମ ଗାଁ ଯାତ୍ରା ବେଳକୁ ହେଇଥିଲା କଙ୍କଡ଼ା, ମାଛ, ମାଂସ ତିନିଟା ଯାକ।
ଆଇଥିଲା।
ବଦନି ନିଶ କେତେ କେତେ ଆଜି ତ ଜିଅନ୍ତା ଧରିଥିବୁ କି। ଫାଇନାଲି ସାଙ୍ଗମାନେ, ଆମର ମାଛଟି ଧୁଆ ହେଇଗଲା ପୁରା। ସାଙ୍ଗମାନେ, ବୋଉ ଏବେ କାଟିବ ଆମର। ବୋଉ, ଏ ମାଛଟା ନାଁ କ'ଣ କହିଲୁନୁ? ସାଙ୍ଗମାନେ କେମିତି ଜାଣିବେ? ବାଳିଆ ମାଛ।
ସାଙ୍ଗମାନେ,
ସାଙ୍ଗମାନେ କହିବେ କି ମାଛ।
ମୋ ବୋଉ ଖାଇଥିଲା ଏବେ ଗୋଟେ ଏଇଠିକିରି ବାଳିଆ ମାଛ, ସେଇଥିପାଇଁ ଆମ ଘରଟିକି ଆଇଲା ବାଳିଆ ମାଛ, ନୁହଁ କି? ତ ଏବେ କାଟିବା, ସେ କେତେ ଛୋଟ।
ମୁଁ ଜାଣିନି କି ମାଛ।
ଆଉ
ପିଲାମାନେ କୁହନ୍ତୁ ଏଇଟା କି ମାଛ।
ତ ଏବେ କାଟ, ବାପା ଜାଣିନାହାନ୍ତି ନା, ବାପା ଶୋଇଛନ୍ତି। ବାପା କହିବେ ମାଛ କୁଆଡ଼େ ଆଣିଲ। କାଟା ହବ ଏବେ, ଦେଖାଯାଉ। ତା ଭିତରୁ ଦେଖିବା କେମିତି ବାହାରୁଛି। ଫଟାଫଟ କାଟ। ବାବାରେ, ସେ ରକ୍ତ ବାହାରିଲାଣି, ପୁରା ଫ୍ରେଶ ମାଛ। ଆଉ କ'ଣ ହେଲା? କ'ଣ ଏତେ କଳା ରକ୍ତ ତାର? ହାଁ, ମାନେ ଦେଖିପାରୁଥିବେ କେତେ କଳା, ପୁରା ଗାଢ଼ କଳା ତା ରକ୍ତଟା। ଗୋଟେ ପିସ୍ ବାହାରିଲା। କେତେ ପିସ୍ ହବ ତ ଅନୁମାନରେ?
10-12 ପିସ୍ ହବ।
10-12 ପିସ୍ ମାତ୍ର। ତମ ପାଟିରୁ କ'ଣ କଥା ବାହାରୁନି? ଖାଇଲା ଭଳିଆ ଟିକେ କୁହ। ଆଉ ଟିକେ ପତଳା କରୁନ, ମୋଟା ହେଇଯାଉଛି। ତ ଆଗରୁ ଆମର କେନାଲ ଯେତେବେଳେ ଏଇଠି, ମାନେ ବାରିପଟେ କେନାଲ ଯାଇଛି, ତ ସେଇଠି ଆମେ ଆଗରୁ ରାତି ବେଳେ ସବୁ ମାରୁ ମାଛ। ସେତେବେଳୁ ଖାଇବାକୁ ଯାହା ଟିକେ ଦେଶୀ ମାଛ ମିଳେ। ଏବେ ଆଉ ଦେଶୀ ମାଛ ଏତେ ମିଳୁନି ଖାଇବାକୁ, କାରଣ ଗାଁ ଫାଁ ମାରା ହେଲେ ଗାଁରେ ତ ଔଷଧ ଫୋଷଧ ସବୁ ପକା ହେଉଛି, ଆଉ କ'ଣ ପୁରା ପିଓର ଦେଶୀ କି? ଆଉ ସେମିତି ମାରା ହେଉନି ପୋଖରୀ ଫୋଖରୀ ଆଗରୁ ଯେମିତି ହେଉଥିଲା।
ଆଉ
କାଇଁ ଦେଶୀ ମାଛ ଆଉ କାଇଁ? କେନାଲ ମାରା ହେଉଥିଲା ମାଛ, ତ କେନାଲ ବି ଆଉ କେହି ତ ମାରିବାକୁ ଯାଉନି, ତ ମାଛ ଆସିବ କୁଆଡ଼ୁ? ତ ଏବେ ତାର ବାପରେ କି ରକ୍ତ, ପୁରା ଜିଅନ୍ତା ମାଛ। ଆଉ ଦେଖାଯାଉ ମାଛର ସ୍ୱାଦ କେମିତି, ଖାଇଲେ ଜଣାପଡ଼ିବ। ଆଉ ଯଦି ଏଇଟା ବୋଉ ବିକ୍ରି ହେଉଥାନ୍ତା, ଏ ମାଛଟା କେତେ ଟଙ୍କା ହେଇଥାନ୍ତା?
ଭଲ ଲାଗିବ। 50-70 ଟଙ୍କା ଖଣ୍ଡେ।
କେତେ?
ବେଶୀ, 100 ଟଙ୍କା ଖଣ୍ଡେ ହେଇଥାନ୍ତା।
100 ଟଙ୍କା?
100।
ଦାମୀ ମାଛ, ବାଳିଆ ମାଛ ପା। ଏଗୁଡ଼ା କ'ଣ ସହଜେ ମିଳେ କି? ତା ପେଟ ହେଉଛି ଏଇଟା, ପେଟ ତଳଟା ନୁହେଁ କି?
ଖସୁଛି ବେ।
ଖସୁଛି। ଧୋଇ ସାରିଲୁଣି ତଥାପି ଖସୁଛି।
ଧୋଇଲେ ତ ବେଶୀ ଖସିବ ଆଉ।
ସେ ଆଁ କରିଛି ଦେଖ, ତା ପାଟି ପଟୁ ବାହାରୁଛି ପାଣି। ଏଇ ବାହାରିଲା, ବାହାରିଲା, ବାହାରିଲା ତାର ଫୁଟା ଫୁଟା ଚର୍ବି ହେଇଛି।
ତା କଲିଜା କେଡ଼ିଟେ ଦେଖେ।
ବାହାର କରିଦେ ଏରା।
ବାହାର କରିବା।
ମୋର ମନେ ଅଛି, ଆର ବର୍ଷ ଲକ୍ଷ୍ମୀ ପୂଜା ମୁଁ ବାହାରିଥିଲି ଯିବା ପାଇଁ ଦେଖି, ବୋଉ ଏମିତିଆ ମାଛ ଆଣିଥିଲା ନା, ମନେ ଅଛି? ମୁଁ ଖାଇକି ଯାଇଥିଲି, ଯେଉଁ ଫଟୋ ଉଠେଇଥିଲି ତା ପାଟି ଭିତରେ ହାତ ପୁରେଇକି, ମୋର ମନେ ପଡ଼ିଲା ଏଇନ। ସେ ମାଛଟା ବୋଲି ୟା ରକ୍ତଟା ପୁରା ମାନେ ଲାଲ, ଆଉ ମାଂସଟା ବି ଲାଲ କରିଦେଇଛି ଦେଖ, ପୁରା ମାନେ ଏବେ ମରା ହେଇଛି ସାଙ୍ଗେ ସାଙ୍ଗେ। ଏ ତ କାଟିବାକୁ ଲଗେଇ ଦେଉଛି ଘଣ୍ଟାଟେ।
ଏଟା ଖସି ଯାଉଛି, ହାତ କଟିଯିବ ନା ନାଇଁ? ଅଣ୍ଟା ତ ପିଡ଼ା ହେଇଛି ମୋର ପଡ଼ିକି, ଏଇଟା ହାତ କାଟି ହେବି। ତୁ ସବୁ କରିବୁ ଆଉ ନା?
ହୁଁ, ଗୋଟେ ବୋହୁଟା ଆଣିବା ହାରି, ଆଉ କ'ଣ? ଏଇ ପିସ୍ଟା ମୁଁ ଖାଇବି।
ବୋହୂ ଆସିଲେ ବୋହୂମାନେ ଆସିଲେ କହିବେ ଆମକୁ କରିକି ଦିଅ, ଆମେ ଖାଇବୁ।
ହୁଁ। ଆଜି ବୋଉ ଚୁଲିରେ ରାନ୍ଧିବା ଏଇଠି ବାହାରେ। ହଉ।
ଏଇଟା ଦେଖନ୍ତୁ ପିଲାମାନେ, ସବୁ ଚର୍ବି ଏରାକ।
ବାଳିଆ ମାଛର ଚର୍ବି। ମାଛ କାଟୁଛି, ମୋ ସାର୍ଟ ପ୍ୟାଣ୍ଟ ଜୋବରା କରିଦେଉଛି, ଛି।
ଏଇଟା ଦେଖ ତା କଲିଜା।
ଯେ ଏରା କ'ଣ କଲୁ ଦେଖିଲୁ?
ଏଇଟା ଧୋଇଦେ, ଯା ଧୋଇଦେବୁ ସାଙ୍ଗେ ସାଙ୍ଗେ, ପାଣି ହାତ ମାରିଦେବୁ।
ତୁ ଆଉ କିଛି କହନି, ମୁଁ ଏଠି ବସିବିନି, ଜୋବରା କରୁଛୁ ମୋତେ।
ପିତ୍ତଟା।
କୋଉଟା?
ଏଇଟା ଘୋଡ଼ କୁକୁରଟା।
କୁକୁର ସାଙ୍ଗେ ସାଙ୍ଗେ ହେଲାଣି। ହେ, ଯା ଆଡ଼େ, ଯା ଆଡ଼େ।
ତା ଦେଖନ୍ତୁ ପିଲାମାନେ, ତାର କେଡେ କଲିଜାଟେ ବାହାରିଲା, କୁକୁଡ଼ା କଲିଜା ଭଳିଆ।
ହାଁ?
ମାଛଟାର।
ହଁ।
ତାର ଏଇଟା ଦେଖ, ପିତ୍ତଟା।
ପିତା ନା ପିତ୍ତ ଗୋଟେ କଥା।
ପିତ୍ତଟା ବାହାରିছে, ପିତ୍ତଟା ଫାଟିଗଲେ।
କୋଉଟା? ଏଇଟା ଗୋଟେ ଚକୋଲେଟ ଭଳିଆ।
ହଁ, ଏଇଟା। ଏଇଟା ଫାଟିଗଲେ ଆଉ ମାଛ ଖାଇ ହବନି, ପିତ୍ତ ହେଇଯିବ।
ତୁ କେମିତି ଜାଣିଲୁ?
ଆଉ ଏଇଟା ପିତ୍ତଟା ବା।
ହଁ, କହୁଛୁ ତ। ଏଇଟା କ'ଣ ପିତା ପୁରା?
ପିତା ପୁରା ଏଟା, କୁକୁର ବି ଖାଉନି ଏଟା ପକେଇଦେଲେ।
ଆଉ?
ନା।
ଏଟା ତୁ ଖାଇବୁ ଆଜି।
ହଁ, ଏଟା ତ ଫୋପାଡ଼ି ଦବ।
ଏଟା ତୁ ଖାଇବୁ।
କେଡେ କଲିଜାଟେ।
କେଡେ ବଡ଼ କଲିଜା ଏଟା ମୋର ତ କଲିଜା।
କୁକୁଡ଼ା କଲିଜା ଭଳିଆ ହେଇଛି।
କଲିଜାଟା ତ ମୋର ଆଉ। କିନ୍ତୁ ଏ କଲିଜା ଫଲିଜା ଖାଇବା କଥା ନୁହଁ ଯେ।
ସବୁଠୁ ପ୍ରଥମେ ଯଦି ବି ଗୋଟେ ଧର କଥାକୁ ଧର କଥାକୁ, କୁକୁଡ଼ାଟାକୁ ଧର ରୋଗ ହେଇଥିବ, ପ୍ରଥମେ ତା ଅର୍ଗାନକୁ ହବ ନା ଆଉ କଲିଜା ଫଲିଜାକୁ ଆଗ ହବ।
ତୁ କେମିତି ଆଣୁଛୁ? ଧରିବ।
ତା ବଡିକି ଯାହା ଯେତିକି ନ ହବ, ଅର୍ଗାନକୁ ଆଗ ହବ।
ତାହେଲେ ଆଣୁଛୁ କାହିଁକି?
ଖାଇବା ଦୁନିଆ ଯୋଉଥିରେ ଚାଲିଛି, ଆମେ ସେଥିରେ ଚାଲିବ ନା ଆଉ।
କଲିଜା।
ତା ପାଟିଟା ଟିକେ ଆଁ କଲୁ, ମୁଁ ଦେଖେ ଆଁ କର। ତା ନିଶ କାଟା ହଉଛି, ତା ପାଟି ଆଁ, ବାପାରେ, କେମିତି ଦେଖାଯାଉଛି ଦେଖ। ଏଇ ମାଛଟା ଅଛି ତ ତା ଭିତରେ ଦେଖି, ମାଛଟା ଅଛି।
ହଁ ରେ, ଏଇଟା ନା।
ତା ଭିତରେ ମାଛଟେ ବାହାର କଲୁ, ବାହାର କର, ବାହାର କର।
ମଲା, ତାର ଯୋଉ ଦାନ୍ତ ହେଇଛି, ମୋ ହାତ କଟିଯିବ ମାଲୁ।
ଆଉ ଏଟା ବାହାର କରିବୁନି, ସେ ବି ଭାଜି ହେଇଯିବ।
ଏଟା ବାହାର କରିଦବା ନା।
ଦି ଫାଳେ କରିଦେବୁ।
ଏଇଠୁ ପୁରା କାଟିଦେବା।
ହଁ।
ଏଇଟା ମାଉଁସ ପରା।
ଆଉ କଣ ମନା କରୁଛି କି?
କଣ୍ଟା ନାହିଁ ବୋଲି କହ, କେମିତି କାଟି ହଉଛି।
ଏ ମାଛଟାରେ କଣ୍ଟା ନାହିଁ ନାଇଁ? ହଁ, ରହିତା, ଯାଉଛି।
ଭିଡ଼ିଓ ସରୁ।
କଣଟା?
କଣ ଭିଡ଼ିଓ କରିବା?
ଯାଉଛି ର।
ଏଠି ଭିଡ଼ିଓ କରୁଛୁ ବା। ଆରେ, ଏଇଟା ତା ଜିଭଟା ନା କଣ?
ନା, ଆମେ ଏଠି ବଡ଼ ଯିବ କୁଆଡ଼େ ଆସିବ?
ହଁ ବେ, ତା ଜିଭ ଏଇଟା ଦେଖୁନୁ, ନାହିଁ ତା ଜିଭଟା ଭିତରେ।
ହେଇଟା ପା ଜିଭଟା ଅଛି।
କୋଉଟା? କାଇଁ?
ଭଗବାନ ବେ, ହେଟା ତାର ଆଉ କଣ ହେଇଥିବ, ମସ୍ତିଷ୍କ, ତା ମସ୍ତିଷ୍କ ହେଟା।
ଏଇଟା ଦେଖ, ଜିଭଟା ଏଇଟା ଥିଲା ଏମିତି।
ଆଚ୍ଛା, ତୁ ଏତେ କଥା କେମିତି ଜାଣିଲୁ?
ଦେଖ।
ଆଡ଼େ କାଟିଦେ।
ଏଇଟା ଏମିତି କାଟିଲାରୁ ପଳେଇଛି ଭିତରକୁ ନଇଁକି।
କାଟିଦେ, କାଟିଦେ। ଇଏ ମାଛ ତ କାଟିଲାଣି 2 ଘଣ୍ଟା ହେଲା।
ତୋ ନାଗି ମୁଁ ଏଟା ଦେଲି ଆଉ।
ସାଙ୍ଗମାନେ, ଫାଇନାଲି ମାଛ ଭିତରୁ ବାହାରିଲା ମାଛ, ଦେଖିପାରୁଥିବେ କ'ଣ ଦେଖିଆ କାଇଁ ପୁରା ନ୍ୟୁଜ୍ ରିପୋର୍ଟର। ସେ ଖାଇଥିଲା, ତା ଆହାର ଆମେ ଛଡ଼େଇ ଆଣିଲେ, ଦେଖିଲୁ।
ମରି ସାରିଲାଣି।
କୋଉଟା ଏଇଟା?
ଏଟା କାତିଟା ଆଣିବୁ, କାଟା ହାଣିଦେବା।
ଯାବେ, କାତିଟାରେ ହାଣିବ। ହଁ, ମଝି ପାଟିରୁ ଏପଟ ଏପଟ କରିଦେ।
ହଁ, ମଲା, ଧରି ହଉନି ତା ଦାନ୍ତ ହେଇଯାଉଛି। ଏଇଠୁ ହାଣିଦେବା।
କାତିଟା କଣ ଆଇଛ? ନାଇଁ ନାଇଁ।
ଧୋଇଦେବା ତାକୁ।
ନାଇଁ ମ।
ଆଣ ବେଗେ।
ଦେ, କାଟ ମହିନ୍ତି।
ହଉ ନାହିଁ।
ହବ ହବ।
କେମିତି ହବ ହବ କହିଦେଲେ? ଏଇଠୁ କାତିଟା ନ ହାଣିଲେ ତା ହାଡ଼ଟା ହଉନି।
କି ଦାନ୍ତ ତୋର ଡରୁଛୁ ମତେ? କାଟି କାଟି କାଟି, ଜୋର ଲଗା କେ।
ହବନି ଲୋକ।
କେତେବେଳେ ତ କାଟା ସରିବ, କେତେବେଳେ ଧୁଆ ସରିବ?
ଆଉ କ'ଣ କରିବି? ହାତ ଖସୁଡ଼ି ଯାଉଛି, ହାତ କାଟି ହେଇଯିବ ଏଠୁ।
ଚର୍ବିଟାକୁ ପକେଇ ଦେଲା। ଜାଣିଛୁ ତ, କିଛି ଗୋଟେ କାଣ୍ଡ ନ କଲେ ତୁମ୍ଭ ମନ ଶାନ୍ତି। ଅନ୍ତ ଏପଟେ ଥୋଇଥା, କାଉ ଏପଟେ ଉଡ଼େଇ ନେଇଯାଉ। ଚାଲନ୍ତୁ ସାଙ୍ଗମାନେ, ଆମେ ଚୁଲି ରେଡ଼ି କରିବା। ବୋ, ଚୁଲିରେ ନା ଗ୍ୟାସ୍ରେ? ମାନେ କାଠ ଆମର ଆସିଗଲା, ଏତିକି କିଛି କାଠ, ଆଉ ସେଇଟା ହେଲା ଆମର ଚୁଲି। ମାଟି ଚୁଲିରେ କଡ଼େଇରେ ଭାଜିବା ତାକୁ। ତ ଚୁଲିଟା ଟିକେ ଆମର ବର୍ଷା ଯେଉଁ କାଲି ହେଇଯାଇଥିଲା, ଟିକେ ଓଦା ହେଇଯାଇଛି, କିଛି ପ୍ରୋବ୍ଲେମ୍ ନାହିଁ, ସେ ଜଳିବ। ବୋ, ଏଇଠି ରଖିଲି। ତ ମାଟି ଚୁଲିର ଫାଇଦା କ'ଣ? ସେ ଯେଉଁଠି ପାଇବ ସେଠି ତାକୁ ଉଠେଇକି କରିପାରିବ, ଆଉ ସେ ପାଣି ଫାଣି ଯାହା ହେଇଥିଲେ ବି ଜଳିବ। ଚାଲ, ମୁଁ କାଠ ଲଗେଇଦିଏ ନିଆଁଟା। ତାପରେ ଫାଇନାଲି ସାଙ୍ଗମାନେ, ଆମର ଚୁଲି ଲାଗିଯାଇଛି। କାଠରେ ତ ଲାଗିଲାନି, ଆମେ ତାକୁ ଦେଇକି ଜରି ଫରି ବେକ ତାକୁ ଦେଇକି ପୋଡ଼ିକି ଲଗେଇଦେଲି ଫାଇନାଲି। ବୋଉ, ନେଇ ଆସ। ତେଲ ପଡ଼ିଗଲା।
ପିଲାମାନେ, ଏଇଟା ଲଙ୍କା ଗୁଣ୍ଡ ପକେଇବା ଏଇନୁ।
ବେସର ଟିକେ କଲୁନୁ।
ତୋ ଭାଇ ବେସର ଦେବାକୁ ରାଜି ନାହିଁ। ସ୍ୱାଦ ଅନୁସାରେ ଲୁଣ।
ସବୁ ପଡ଼ିଯାଇଛି ମସଲା ଆମର, ଚିକେନ ମସଲା, ହଳଦୀ, ଲଙ୍କା ପଡ଼ିବ ଆମ ତେଲ ମୋ ଆଡ଼େ। ଏଠି ଆମର ମାଛକୁ ଘାଣ୍ଟା ଯାଉଛି ଏବେ, ଦେଖ କେମିତି।
ଟେକି ଟେକି ଦେଲେ ସେ ଜଳିବ।
କେମିତି ଦେଖନ୍ତୁ, ଫୁଲିକି ଦେଖାଯାଉଛି ମାଂସ ଗୁଡ଼ା। ଦାନ୍ତ ଦେନ ଗୋଟା। ସାଙ୍ଗମାନେ, ବର୍ଷା ଯୋଗୁଁ ଆମର କାଠ ସବୁ ଓଦା ହେଇଯାଇଛି, ଜଳୁନି ବାଗରେ, ତ ଆମେ ଗ୍ୟାସକୁ ନେଇଯାଉଛୁ ଏବେ। ତ ଧର, ନେଇଯିବା। ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ ପୁଣି ଦେଖିଯିବା। ଆମର ଭାଟି ଦିଆହେଇଛି, ଭଜା ତ ବଇଛି, ମାଛ ଭଜା ଆସିଲେ ଖାଇବା। ବୋଉ, ଡାଲି ରେଡ଼ି, ସାଲାଡ଼। ଚାଲ ବାବା, ପୋକଲ ବାବା। ତତେ ହେଇନି?
ତାତେଇଥିଲେ କେମିତି ଯାଉଥାନ୍ତା? ବୁଲାବୁଲି କରିଥିଲା ଆଉ ମୁଁ ବଇଥିଲି ଯାଇଥାନ୍ତି ଦେଖି। ଶକ୍ତ ହେଇ ଆସିଲାଣି ଆଉ।
ହେଲାଣି?
ନା।
ଏପଟଟା ହେଇନି?
ନା।
ଖରା ବଜ ହଉଛି କିଲୋ, ଅନେଇ ହଉନି। ସାଙ୍ଗମାନେ, ଫାଇନାଲି ଆମର ଭଜା ସବୁ ହେଲା। କଲିଜାଟା କାଇଁ? କଲିଜାଟା, କଲିଜାଟା ମୋତେ ଦେବୁ। ଚାଲ, ଏବେ ଖାଇବା। ହଁ, ବଳିଆ ମାଛ ତ କଲିଜାଟା ଫାଷ୍ଟ ଖାଇବା ସାଙ୍ଗମାନେ। ଏଇଠି ରହିଲା ଆମର ବଳିଆ ମାଛର କଲିଜା। ତ କ'ଣ କିଛି ଟେଷ୍ଟ ନାହିଁ ସାଙ୍ଗମାନେ। ଆଜିର ଖାଇବାରେ ଆମର ଅଛି ଭାତ, ଉଷୁନା ଭାତ, ତା ସହିତ ହରଡ଼ ଡାଲି ଆଉ ବଳିଆ ମାଛ। ତ ଚାଲ ଟେଷ୍ଟ କରିବା ଗରମ ଗରମ ଡାଲି ସହିତ ଭାତ, ତା ସହିତ ଏଠି ବଳିଆ ମାଛ, ଦେଶୀ ବଳିଆ ମାଛ।
ଖାଇବ।
ଏଇ ପଳେଇ ଆସିଲାଣି ତାର। ବୋଉ, ଖାଇଲୁ, କେମିତି ଲାଗୁଛି?
ଭଲ ଲାଗୁଛି।
ଖା ଗୋଟେ। ନା ନା, ତୁ କାଳେ ମିଛ କରିଦେବୁ। ତୁ ଖା ଗୋଟେ। ନାଇଁ, ପୁରା ଉଠା ଗୋଟେ। ଏଇଟା ଦେଖ, ମାଂସଟା ହେଲା। କ'ଣ ହଁ, ଭଲ ଲାଗୁଛି? ବାପା, ତମେ ଗୋଟେ ଖାଇଲ।
କିଛି ରିଆକ୍ସନ ନାହିଁ। କହିଲା କଣ ମତେ ଭଲ ଲାଗୁନି।
କ'ଣ? ହୁଁ। ମାନେ ଖାଇକି ଆସିକି ଏବେ ଭାଟି ଜଳା ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଜୋରରେ ନିଆଁ ଜଳୁଛି। କାଲି ବାହାରିବ ଭାଟି। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଭାଟି କେମିତି କ'ଣ ପୋଡ଼ ହେଲା। ଆସ୍ତେ ଆସ୍ତେ ସବୁ ପୋଡ଼ ହେଲାଣି, ଦେଖିପାରୁଥିବେ, ଝାଡ଼ିଲାଣି, ମାନେ ଛୁଇଁ ହେବନି ଆଉ ତାକୁ। ତ ବହୁତ ଗରମ ଥିବ। ଦେଖନ୍ତୁ, ବାମ୍ଫ ବାହାରୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଜୋରରେ ଏଠି ନିଆଁ ଜଳୁଛି। ଆଜିର ଭିଡ଼ିଓ ଏତିକି ସାଙ୍ଗମାନେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।